ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିକ୍ଷୋଭ। ଦିଲ୍ଲୀରେ ଥିବା କୋଚିଂ ସେଣ୍ଟରଗୁଡ଼ିକର ଭୁଲ ପରିଚାଳନା ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ କର୍ମକର୍ତ୍ତାମାନେ ପ୍ରତିବାଦ କରିଛନ୍ତି। ଏହି ସମୟରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ପୋଲିସ ବ୍ୟାରିକେଡ୍ କରି ଆନ୍ଦୋଳନକାରୀଙ୍କୁ ବିରୋଧ କରିଥିବା ବେଳେ ସେମାନେ କେଜରିୱାଲଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ କିଛି କର୍ମକର୍ତ୍ତାଙ୍କୁ ଉଠାଇ ନେଇଛି ପୋଲିସ। ତେଲେଙ୍ଗାନା ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସ ନେତାଙ୍କ ବୈଠକ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ତେଲେଙ୍ଗାନା କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ଏହି ବୈଠକ ହୋଇଥିଲା। ଉତ୍ତରପ୍ରଦେଶ ଫତେପୁରରେ ଅଭିଯୁକ୍ତ ଘରେ ବୁଲଡୋଜର ଚଳାଇଲା ପ୍ରଶାସନ। 5 ଦିନ ତଳେ ଅଭିଯୁକ୍ତ ଜଣକ ଜଣେ 19 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀଙ୍କ ସମେତ ଅନେକ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ବିଜୁଳି ଦର ବୃଦ୍ଧିକୁ ନେଇ ଦିଲ୍ଲୀରେ କଂଗ୍ରେସ କର୍ମକର୍ତ୍ତାମାନେ ପ୍ରତିବାଦ କରିଛନ୍ତି। ଦିଲ୍ଲୀ ସରକାରଙ୍କ ବିରୋଧରେ ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ମଧ୍ୟପ୍ରଦେଶରେ 5ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଭୋପାଳର ରାଣୀ କମଲପତି ରେଳ ଷ୍ଟେସନରେ ଏହି ଟ୍ରେନ୍ ଗୁଡ଼ିକର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସମେତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଭିତରେ ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ପାଇଁ କଥାବାର୍ତ୍ତା ହୋଇଥିଲେ ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ଥିବାବେଳେ ସେମାନଙ୍କ ସହିତ କଥା ହୋଇଥିଲେ ମୋଦି। ଭୋପାଳରେ ଆୟୋଜିତ ମେରା ବୁଥ ସବସେ ମଜବୁତ କାର୍ଯ୍ୟକ୍ରମରେ ସାମିଲ ହୋଇ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଛନ୍ତି ମୋଦି। ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ସାମିଲ ହୋଇଥିଲେ। ଦିଲ୍ଲୀ ପ୍ରଗତି ମଇଦାନ ଲୁଟ୍ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅପରାଧୀଙ୍କର ସନ୍ଧାନ ମଧ୍ୟ ପୋଲିସକୁ ମିଳିଛି। ସେମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। 48 ଘଣ୍ଟା ଭିତରେ ପୋଲିସ 350ରୁ ଅଧିକ ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ ପରିସରଭୁକ୍ତ କରିଛି। ଲୁଟ୍ କରିବା ବେଳେ ଲୁଟେରାମାନେ ହେଲମେଟ୍ ପିନ୍ଧି ଲୁଟ୍ କରୁଥିଲେ, ତେଣୁ ସେମାନଙ୍କୁ ଚିହ୍ନଟ କରିବାରେ ଅସୁବିଧା ସୃଷ୍ଟି ହେଉଛି। ଚଳନ୍ତା କାରକୁ ଅଟକାଇ 4 ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ଜାମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର। ଗତକାଲି ବିଳମ୍ବିତ ରାତିରେ କୁଲଗାମ ଜିଲ୍ଲାରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏନକାଉଣ୍ଟରରେ ଜଣେ ଆତଙ୍କୀ ନିପାତ ହୋଇଥିବା ବେଳେ 2 ଜଣ ଯବାନ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣରେ ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ଏବଂ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। କୁଲଗାମ ଜିଲ୍ଲାର ହୁୱାରାରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଜାମ୍ମୁ କାଶ୍ମୀର ପୋଲିସ ଏବଂ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରିଥିଲେ। ପୋଲିସର ପାଲଟା ଆକ୍ରମଣରେ ଜଣେ ଆତଙ୍କୀ ନିପାତ ହୋଇଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରାୟ ସପ୍ତାହେ ହେଲା ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଆସାମରେ ବନ୍ୟା ସ୍ଥିତି ଲାଗି ରହିଛି। ତେବେ ଆଜି ବି ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଆସାମ ଦିବ୍ରୁଗଡ଼ ସହରରେ ପ୍ରବଳ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ମହାରାଷ୍ଟ୍ର ଭିୱାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଭିୱାଣ୍ଡି ବସଷ୍ଟାଣ୍ଡ ଭିତରେ ଚାରିଆଡ଼େ ପାଣି ଜମି ରହିଛି, ଯାହାଦ୍ୱାରା ଲୋକମାନେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ସେହିପରି ପୁନେରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସେହିପରି ପଞ୍ଜାବରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ରାସ୍ତା ଉପରେ ପାଣି ଜମି ରହିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଲୋକଙ୍କୁ କଲବଲ କରୁଛି। ଟମାଟୋ ଦର ଆକାଶ ଛୁଆଁ। ଗତ ସପ୍ତାହରେ 40ରୁ 50 ଟଙ୍କା ଥିବାବେଳେ ଏ ସପ୍ତାହରେ କିଲୋ ପିଛା ଦର 100 ଟଙ୍କାରେ ପହଞ୍ଚିଛି। ସେହିପରି ପରିବା ଦର ମଧ୍ୟ ଆକାଶ ଛୁଆଁ ରହିଛି, ଆଉ ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରାୟ ସପ୍ତାହେ ହେଲା ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, ଆଉ ଏଥିପାଇଁ ପରିବା ଦର ବଢ଼ିଯାଇଥିବା କୁହାଯାଉଛି। କିଲେ 2 କିଲୋ କିଣୁଥିବା ଗ୍ରାହକମାନେ ଏବେ 250 ଗ୍ରାମ ପରିବା କିଣୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରୁ ପ୍ରେରଣା ପାଇ ବିଭିନ୍ନ ପ୍ରକାରର ଫଳ ଚାଷ କରୁଛନ୍ତି ଦୁଇ ଭାଇ। କାନପୁର ହରି ମିଶ୍ର ଏବଂ ଓ ମିଶ୍ର ଦୁଇ ଭାଇ ମିଶି ଏହି ଚାଷ କରୁଥିବା ବେଳେ ବେଶ୍ ଲାଭବାନ ହେଉଛନ୍ତି। ଏକର ଏକର ଜମିରେ ଲାଗିଛି ଆପଲ ବେରି, ମୌସମ୍ବି, ଆମ୍ବ, ଲେମ୍ବୁ, ଡାଳିମ୍ବ ଭଳି ଅନେକ ଫଳ।
ଅକ୍ଟୋବର 15 ତାରିଖରେ ଭାରତ ଓ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍। ଭାରତରେ ଖେଳାଯିବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ ପାଇଁ ଖେଳ ସୂଚୀ ଜାରି କରିବା ପରେ ଏହି ହାଇ ଭୋଲ୍ଟେଜ୍ ମୁକାବିଲା ନେଇ ସ୍ପଷ୍ଟ ହୋଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଅକ୍ଟୋବର 5ରେ ଖେଳାଯିବ। ତେବେ ଫାଇନାଲ ମ୍ୟାଚ୍ ନଭେମ୍ବର 19 ତାରିଖରେ ଅନୁଷ୍ଠିତ ହେବ। ଉଭୟ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ବିଶ୍ୱକପ୍ରେ ମୋଟ 10ଟି ଦଳ ଭାଗ ନେବେ। ଆୟୋଜକ ଭାରତ ସମେତ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ଆଫଗାନିସ୍ତାନ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ବାକି ଦୁଇଟି ଦଳ କ୍ୱାଲିଫାୟର ମ୍ୟାଚ୍ ପରେ ବିଶ୍ୱକପ୍ ଟିକେଟ୍ କାଟିବେ। ପ୍ରତି ଦଳ 9ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଅକ୍ଟୋବର 8ରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ। ଏହି ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ସେହିପରି ଟିମ୍ ଇଣ୍ଡିଆ ତାର ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ। ଭାରତ ତାର ଶେଷ ମ୍ୟାଚ୍ ନଭେମ୍ବର 11 ତାରିଖରେ ବେଙ୍ଗାଲୁରୁରେ କ୍ୱାଲିଫାୟର ଟିମ୍ ସହିତ ଖେଳିବ।